ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ମନ ବୁଝେ ନାହିଁ। ସେଇଭଳି ଗୋଟେ ସୁନ୍ଦର ତୀର୍ଥସ୍ଥାନକୁ ଆମେ ଆସିଛୁ, କପିଳାସ। ଏଇ ମନ୍ଦିରର ନାମ କାହିଁକି କପିଳାସ ରଖାଗଲା ଆଉ ଏଠି କେମିତି ଭଗବାନଙ୍କୁ ପ୍ରତିଷ୍ଠା କରାଗଲା, ଶିବ ଠାକୁରଙ୍କୁ, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ସେଇ କାହାଣୀ ମୁଁ ଆପଣମାନଙ୍କୁ ଏବେ କହିବି। ଚାଲନ୍ତୁ, ମନ୍ଦିର ଦର୍ଶନ କରିବା ସହିତ ଭଗବାନଙ୍କର ସେଇ ଅଲୌକିକ ଘଟଣା ସବୁ ଜାଣିବା। ଭଗବାନ କେମିତି ଏଠି ନିଜକୁ ନିଜେ ଆବିର୍ଭାବ କରିଥିଲେ ଆଉ ସେ କେମିତି ତାଙ୍କ ମନ୍ଦିର ଏଠି ପ୍ରତିଷ୍ଠା ହେଲା, ସେଇ ବିଷୟରେ। ତ ତ୍ରେତୟା ଯୁଗରେ ରାବଣଙ୍କ ପୂଜାରେ ଭକ୍ତିରେ ସନ୍ତୁଷ୍ଟ ହେଇକି ଭଗବାନ ଶିବ ଠାକୁର ତାଙ୍କୁ ବହୁତ ବର ପ୍ରଦାନ କରିଥିଲେ। ସେଇ ସୁବିଧା ତାହାର ସୁଯୋଗ ନେଇକି ରାବଣ ହିମାଳୟରୁ କୈଳାସ ପର୍ବତକୁ ଆଣିକି ନିଜର ଲଙ୍କାପୁରୀରେ ସ୍ଥାପନା କରିବ ବୋଲି ଚିନ୍ତା କଲା। ଆଣିବା ବାଟରେ ଭଗବାନ ଜାଣିପାରିଲେ, ତ ସେ ତାଙ୍କର ପର୍ବତକୁ ଏତେ ଭାରି କରିଦେଲେ କି ସେ ସେଇ ଜାଗାରେ ହିଁ ରହିଗଲା। ସେ ପର୍ବତ ଆଉ ସେ ନେଇପାରିଲେନି। ସେଇ ସ୍ଥାନର ନାଁ ହେଲା ଢେଙ୍କାନାଳ। ସେଇଠି ଶିବ ନାମ, କିଛି ଦିନ ପରେ ଶିବା ନାମରେ ଜଣେ ଶବର ଗୋଟେ କପିଳା ନାମରେ ଗୋଟେ ଗାଈ ସେ ପାଳୁଥିଲା ଆଉ ତାରି କ୍ଷୀରରେ ସେ ତାର ନିଜ ଭରଣ ପୋଷଣ କରୁଥିଲା, ଆନନ୍ଦରେ ରହୁଥିଲା, କ୍ଷୀର ବିକିକି ଚଳୁଥିଲା। ଦିନେ ଗାଈ ଚରିକି ଆସିକି ଆଉ କ୍ଷୀର ଦେଲାନି। ସେ ଭାବିଲେ କି ଗାଈ ଆଜି କାହିଁ କ୍ଷୀର ଦେଲାନି। ତା ପରଦିନ ସେ ଲକ୍ଷ୍ୟ କଲେ କି ମୋ ଗାଈର କ୍ଷୀରକୁ କିଏ ଚୋରି କରି ନେଇଯାଉଛି ବୋଲି। ତ ସେ ତା ପଛେ ପଛେ ଗଲେ, ଦେଖିଲେ ଯେ ଗାଈଟା ଗୋଟେ ଶିଳା ଉପରେ ଠିଆ ହେଇକି ତା ଠିଆ ହେଇଯାଉ, ଶିଳା ପାଖରେ ଠିଆ ହେଉଛି, ତ ତା ସେ ଶିଳା ଉପରେ ମନକୁ ମନ କ୍ଷୀର ସବୁ ବୋହିଯାଉଛି। ତ ଦେଖିକି ସେ ଆଶ୍ଚର୍ଯ୍ୟ ହେଲେ ଆଉ ପୁଣି ଘରକୁ ଫେରି ଆସିଲେ। ସେ ଶୋଇଛନ୍ତି, ତାକୁ ଭଗବାନ ସ୍ୱପ୍ନେଇଲେ ଯେ ମୋର ଏଇଠି ମୁଁ ଅଛି ଆଉ ମୋର ପ୍ରତିଷ୍ଠା କର। ତ ତାପରେ ଲାଙ୍ଗୁଳା ନରସିଂହ ଦେବ, ପୁରୀର ରାଜା, ତାଙ୍କୁ ସ୍ୱପ୍ନେଇଲେ ଯେ ତୁମେ ଆସିକି ଏଇ ସ୍ଥାନରେ ମୁଁ ଅଛି ଆଉ ମୋର ପ୍ରତିଷ୍ଠା ଜଲ୍ଦି କରାଅ ଆଉ ମନ୍ଦିର କରାଅ, ମନ୍ଦିର କରିବା କାର୍ଯ୍ୟରେ ଲାଗିପଡ଼। ତ ସିଏ ଆସିଲେ, ଲାଙ୍ଗୁଳା ନରସିଂହ ଦେବ ସିଏ ଆସିଲେ ଆଉ ମନ୍ଦିର ସେଇ ସେ ଶବର ସହିତ ଦେଖାକଲେ ଆଉ ସେ ସବୁ ତାଙ୍କର ଭଗବାନଙ୍କ ମହିମା ବିଷୟରେ ସେ ସବୁ ଶୁଣିଲେ। ତାପରେ ସେଇ ଶବର ସେଇ ସ୍ଥାନକୁ ତାଙ୍କୁ ନେଇଗଲେ। ତାପରେ ନେଇଗଲା ପରେ ସେଇଠି ସେ ଦେଖିକି ଦେଖିଲେ, କାଢ଼ିଲା ବେଳକୁ ଭଗବାନଙ୍କର ଯେଉଁ ଲିଙ୍ଗ ବାହାରିଲା ଆଉ ସେଇ ଲିଙ୍ଗକୁ ସେ ସେଇଠି ପ୍ରତିଷ୍ଠା କରି ତାଙ୍କର ପ୍ରତିଷ୍ଠା କଲେ, ମନ୍ଦିର ତୋଳେଇଲେ। ଯେହେତୁ କପିଳା ଗାଈର କ୍ଷୀରରେ ଭଗବାନଙ୍କର ଆବିର୍ଭାବ ହୋଇଥିଲା, ସେଥିପାଇଁ ସେଇ ମନ୍ଦିରର ନାଁ, କପିଳା ଗାଈର ନାଁ ହେଲା କପିଳାସ। ଆଉ ଲାଙ୍ଗୁଳା ନରସିଂହ ଦେବ ପୁରୀର ରାଜା ଯେହେତୁ ଏଇ ମନ୍ଦିର ପ୍ରତିଷ୍ଠା କରିଥିଲେ, ତେଣୁ ଭଗବାନଙ୍କର ଜଗନ୍ନାଥଙ୍କର ଦ୍ୱାର ଦେଶରେ ଜଗନ୍ନାଥଙ୍କର ମୂର୍ତ୍ତି ରଖିଥିଲେ, ଦେଖୁଛନ୍ତି ଆପଣ। ଏମିତି କିଛି ବହୁତ କିଛି କଥା ଏଇଠି ଅଛି। ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ମୁଁ ବି ଜାଣିନଥିଲି। ଯାହା ଜାଣିଥିଲି ଆପଣମାନଙ୍କୁ ଜଣେଇଲି। ଏଇ ଜାଗା ବହୁତ ସୁନ୍ଦର ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଭଗବାନଙ୍କ ଦର୍ଶନ କରିକି ବହୁତ ଖୁସି ଲାଗୁଛି। ଏଇ ସ୍ଥାନରେ ଲକ୍ଷ ଲକ୍ଷ ଭକ୍ତ ଏଠିକି ଆସୁଛନ୍ତି, ଭଗବାନଙ୍କ ଦର୍ଶନ କରୁଛନ୍ତି, ତାଙ୍କର ସବୁ ଇଚ୍ଛା ଆଉ ମନସ୍କାମନା ପୂର୍ଣ୍ଣ ହେଉଛି, ଭଗବାନ ଖୁସି ହେଉଛନ୍ତି। ବହୁତ ମହିମା ଭଗବାନଙ୍କର ଏଠି ଅଛି। ମୁଁ ତ ଭଗବାନଙ୍କ ବିଷୟରେ କିଛି କଥା, ମୁଁ ଯାହା ଜାଣିଥିଲି ସେୟା କହିଲି, ଅଧିକ କିଛି ଜାଣିନି। ତ ଠାକୁରଙ୍କର ମହାମୃତ୍ୟୁଞ୍ଜୟ ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव।